ବନ୍ଦ ହେଲା ବର୍ଷ ବର୍ଷର ପରମ୍ପରା। ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ରଥଯାତ୍ରା ବନ୍ଦ ହେଲା। ରଥ ଆଉ ପଥ ତୟାର ହେଲା, ହେଲେ କରୋନା ପାଇଁ ପ୍ରଶାସନ ଅତି ଚତୁରତାର ସହ ପରମ୍ପରାକୁ ଅନୁମତି ଦେଲେ ନାହିଁ। ସାମାଜିକ ଦୂରତା ବାହାନା ସହ 5 ଜଣ ଏକାଠି ନ ହେବା ପାଇଁ ଆଡଭାଇଜରୀ ଜାରି କରି ନିଜର କର୍ତ୍ତବ୍ୟ ଶେଷ କଲା। ହେଲେ ବର୍ଷ ବର୍ଷର ପରମ୍ପରା ବନ୍ଦ ହେଲା। ରୁଙ୍କୁଣା ରଥଯାତ୍ରା ବନ୍ଦ ହେଲା ନେଇ ଭକ୍ତଙ୍କ ମନରେ ତୀବ୍ର ଆଘାତ ଦେଇଛି। ତେବେ ପରମ୍ପରା ଅଛି, ଥରେ ପରମ୍ପରା ବନ୍ଦ ହେଲେ 12 ବର୍ଷ ପର୍ଯ୍ୟନ୍ତ ପରମ୍ପରା ବନ୍ଦ ହୁଏ। ହେଲେ ଶେଷ ନିଷ୍ପତ୍ତି ମୁକ୍ତିମଣ୍ଡପ ପଣ୍ଡିତ ହୋଇ ନିର୍ଣ୍ଣୟ କରିବେ, ଆଉ ଜଗତଗୁରୁଙ୍କର ମାର୍ଗଦର୍ଶନରେ ପରମ୍ପରା ପୁଣି ପ୍ରଚଳିତ ହେବ। ଖାଲି ମହାପ୍ରଭୁ ଲିଙ୍ଗରାଜଙ୍କର ନୁହେଁ, ନିରାକାରପୁର ଡିଆ ଶାସନ ମହାପ୍ରଭୁ କପିଳେଶ୍ୱରଙ୍କର ମଧ୍ୟ ରଥଯାତ୍ରା ବନ୍ଦ ହୋଇଛି। ଦୀର୍ଘ 6 ଦିନ ଧରି ଏହି ଯାତ୍ରାରେ ବହୁ ସମାଗମ ହୁଏ, ସେଥିପାଇଁ ହିଁ ବନ୍ଦ କରିଛି ପ୍ରଶାସନ। ଅଶୋକ ଅଷ୍ଟମୀରୁ ଆରମ୍ଭ ହୁଏ ଏ ରଥ। ଶ୍ରୀ ରାମନବମୀରେ ଆଡ଼ପ ମଣ୍ଡପକୁ ବିଜେ, ଦଶମୀରେ ମା ପାର୍ବତୀଙ୍କର ରୋଷ, ଆଉ ରଥ ଭଙ୍ଗାଯାଇ ଦ୍ୱାଦଶୀ ମହାରାତ୍ରରେ ଫେରନ୍ତି ମହାପ୍ରଭୁ। ମହାପ୍ରଭୁ ଜଗନ୍ନାଥଙ୍କର ରଥ ପରମ୍ପରା ପାଇଁ ଏହି ରଥ ପରମ୍ପରା କେବଳ ହିଁ କେବଳ ଉତ୍କଳୀୟ ପରମ୍ପରାରେ ପ୍ରଚଳିତ ହୋଇଆସୁଛି। ହେଲେ ରଥ ବନ୍ଦ, ଯାହା ଭକ୍ତଙ୍କର ମନରେ ଆଘାତ ଦେଇଛି। ତେବେ କରୋନା ବ୍ୟାପିବା ନେଇ ପ୍ରଶାସନର କଟକଣା ଏବେ ବି ଭକ୍ତଙ୍କ ମନରେ ସନ୍ଦେହ ଜାତ କରିଛି। ସତ କଣ ରଥଯାତ୍ରା ବନ୍ଦ ହୋଇଗଲା? ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।